ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା ରାଜ୍ୟ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆଜି ଦିନିକିଆ କନ୍ଧମାଳ ଗସ୍ତରେ ଆସି ଗୁଦାରୀ ଏରୋଡ୍ରମ୍ ପଡ଼ିଆଠାରେ ଅପରାହ୍ନ 11ଟା ସମୟରେ ଓହ୍ଲାଇଥିଲେ। ସେଠାରେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 5ଟି ସଚିବ ଭି କେ ପାଣ୍ଡିଆନ ମଟର କାର ଯୋଗେ 5ଟି ଅନ୍ତର୍ଭୁକ୍ତ କାର୍ଯ୍ୟଗୁଡ଼ିକ ବୁଲି ଦେଖିବା ସହ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ହେଉଛି କି ନାହିଁ, କାର୍ଯ୍ୟକ୍ରମର ସୁଫଳ ମିଳୁଛି କି ନାହିଁ ସମୀକ୍ଷା କରିବା ସହିତ ସରକାର ଘୋଷଣା କରିଥିବା କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ଯେଉଁ ଜାଗା ଚିହ୍ନଟ ହୋଇଛି, କଲାଡ଼ି ନିକଟସ୍ଥ ସ୍ଥାନକୁ ପାଣ୍ଡିଆନଙ୍କ ସହ କନ୍ଧମାଳ ଗସ୍ତରେ ଆସିଥିବା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୂର୍ତ୍ତ ବିଭାଗ ସଚିବ କୃଷ୍ଣ କୁମାର, ସ୍ୱାସ୍ଥ୍ୟ ସଚିବଙ୍କ ସହ ଆସିଥିବା ପଦାଧିକାରୀମାନେ ଯାଇ ସେଠାକାର ପାରିପାର୍ଶ୍ୱିକ ବୁଲି ଦେଖିବା ସହ ତିଆରି ହେଉଥିବା ମେଡିକାଲ କଲେଜର ନକ୍ସା ଡିଜାଇନ୍ ଦେଖିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ସ୍ମାର୍ଟ ସ୍କୁଲ ଯୋଜନାରେ ଆସୁଥିବା ଫୁଲବାଣୀ ସହରର ଅତି ପୁରାତନ ଇଂରେଜ ଅମଳର ସ୍କୁଲ AJO high school, ନଦୀଖଣ୍ଡି ସାହିସ୍ଥିତ ସରକାରୀ ବାଳିକା ସ୍କୁଲକୁ 5ଟି ସଚିବ ଓ ଅନ୍ୟାନ୍ୟ ସଚିବ ଏବଂ ପଦାଧିକାରୀମାନେ ପରିଦର୍ଶନ କରିବାକୁ ଯାଇ ସେହି ସ୍କୁଲ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍କୁଲର ବର୍ତ୍ତମାନ ଅବସ୍ଥା, ଭିତ୍ତିଭୂମି, ପାଠପଢ଼ା କିପରି ହେଉଛି ପଚାରି ବୁଝିବା ସହ ଆଲୋଚନା କରିଥିଲେ। 5ଟି ସଚିବ ଭି କେ ପାଣ୍ଡିଆନଙ୍କର ମେଡିକାଲ କଲେଜ ସ୍ଥାନ ଓ ସ୍କୁଲ ପରିଦର୍ଶନ ସମୟରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, କନ୍ଧମାଳ ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ଫୁଲବାଣୀ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ ଏବଂ ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାନ୍ତନୁ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।